ସରଳତାର ସୁଯୋଗ ନେଇ କିଓସ୍କ ଶାଖାରେ ସାଧାରଣ ଲୋକଙ୍କ ଟଙ୍କାକୁ କରାଯାଉଛି ହଡପ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଓ ଗଠଳପଦର ପଞ୍ଚାୟତ ଶ୍ରୀରାମପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ କିଓସ୍କ ଶାଖାରୁ। ସୂଚନା ଅନୁସାରେ ଜଗନ୍ନାଥପୁର ପଞ୍ଚାୟତ ବଡ଼ବାରିଡ଼ି ଗ୍ରାମର 67 ବର୍ଷ ବୟସ୍କା ଆର୍କା ୱାରାଲକ୍ଷ୍ମୀ ନାମକ ଜଣେ ବୃଦ୍ଧ ମହିଳା ଟଙ୍କା ଉଠାଇବା ପାଇଁ ସ୍ଥାନୀୟ କିଓସ୍କ ଶାଖାକୁ ଯାଇଥିଲେ। ସେଠାରେ ଜନସେବା କେନ୍ଦ୍ର କିଓସ୍କ ଚଳାଉଥିବା ବ୍ୟକ୍ତି ଧନୁ ବେହେରା ବୃଦ୍ଧ ମହିଳାଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ମାତ୍ର 2000 ଟଙ୍କା ବୃଦ୍ଧ ମହିଳାଙ୍କୁ ଦେଇଥିଲେ। ଏଥିରେ ସନ୍ଦେହ ହେବାରୁ ଗ୍ରାମର ଜଣେ ଶିକ୍ଷିତ ଯୁବକ ଜଗନ୍ନାଥପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାକୁ ଯାଇ ବୃଦ୍ଧ ମହିଳାଙ୍କର ବ୍ୟାଙ୍କ ପାସବୁକ୍କୁ ଅପଡେଟ୍ କରିବା ପରେ ଜାଣିବାକୁ ପାଇଥିଲେ ଯେ ଗତ 16 ତାରିଖରେ କିଓସ୍କ ଶାଖା ପରିଚାଳକ ଧନୁ ବେହେରା ମହିଳାଙ୍କ ବ୍ୟାଙ୍କ ଖାତାରୁ 5000 ଟଙ୍କା ଉଠାଇ ବୃଦ୍ଧ ମହିଳାଙ୍କୁ 2000 ଟଙ୍କା ଦେଇ ବାକି 3000 ଟଙ୍କା ହଡପ କରିନେଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଆମ ପ୍ରତିନିଧି ବୃଦ୍ଧ ମହିଳା ଏବଂ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
సమస్య నేను బ్యాంకుకి వెళ్ళానయ్యా నిన్న శ్రీరాంపురం బ్యాంక్కి.
ఆ!
7,000 ఉన్నట. మరి నేను కాలు నేను దాన్ని నాకేం తెలుసు.
హ్మ్.
అంత నువ్వెంత తీస్తావమ్మా అంటే నేను 2,000 తీసినాను.
హ్మ్.
2,000కి మీద నాకు ఎక్కువ ఇవ్వలేదు అయ్యా.
ఎక్కువ లేదు.
ఎక్కువ ఇవ్వలేదు.
మరి నీ పాస్‌బుక్‌లో మరి ఎంత ఉందమ్మా డబ్బులు నీది?
మరి లేవా నేనాడు.
లేవనేసాడు. ఏ డబ్బులు ఏటని నీకు తెలీదు.
నాకు తెలదు. 300 ఉన్నాయి నీ.
అది ఏ డబ్బులమ్మా పడుతుంది?
ఇది నరేంద్ర మోడీ వేసిన చిత్తుల తుఫాను అయ్యా, నాకు తెలదు మరి.
సరే.
କାଲି ଆମର ସେ ନାନୀ ଲାଗିବେ, ତାଙ୍କେ ଶ୍ରୀରାମପୁର ସେ ଦନୁ ବେହେରା ପାଖକୁ ଯାଇଥିଲେ। ସେଇଟା ହେଉଛି ଜନସେବା କେନ୍ଦ୍ର। ସେ ପାଖରେ ତାଙ୍କେ 2000 ଟଙ୍କା ଉଠାଇବା ପାଇଁ ଯାଇଥିଲେ। ତାଙ୍କ ଆକାଉଣ୍ଟରେ ଥିଲା 7500 600 ଖଣ୍ଡେ ଥିଲା। ତାଙ୍କ 2000 ଟଙ୍କା ହାତକୁ ବଢ଼େଇ ଦେଇକି ପଠେଇ ଦେଇକି, ତାପରେ ସେ ବୁଢ଼ୀ ମା ଆସିକି ମୋତେ କହିଲେ ଯେ ଟିକେ ପାସବୁକ୍ଟା ଅପଡ଼େଟ୍ କରିକି ଆଣିବା ପାଇଁ କହିଥିଲେ। ମୁଁ ଯାଇକି ଅପଡ଼େଟ୍ କରି ଆଣିଲା ପରେ ଦେଖିଲି ଯେ ସେଠି 5000 ଟଙ୍କା ମାଇନସ୍ ହେଇଯାଇଛି। ତାଙ୍କୁ 2000 ଦେଲେ, ବଳକା 3000 କୁଆଡ଼େ ଗଲା?
ଏ ବିଷୟକୁ ଧନୁକୁ ପଚାରିଲା କି?
ମୁଁ ଆଜି ପର୍ଯ୍ୟନ୍ତ ପଚାରିନି। କାଲି ତ ହେଇଛି ଘଟଣାଟା। ଆଜି ବୋଲେ ଏମିତି କେତେ ଲୋକଙ୍କର ଘଟିଛି। ପୁଣି କିଏ ପଚାରିଲେ ମଧ୍ୟ ତୁମେ କେଉଁଠି ଉଠେଇ ଦେଇଛ, ମୋତେ ଜଣା ନାହିଁ ବୋଲି କହିଦେଉଛି। ପୁଣି କାହିଁକି ବୋଲେ ବ୍ୟାଙ୍କ ଗଲେ ଅପଡ଼େଟ୍ ହେଉନି। ସାର୍ଙ୍କ କିଏ ଗଲେ ହେଲେ ମଧ୍ୟ ଅପଡ଼େଟ୍ ବିଲକୁଲ କରୁନାହାନ୍ତି। କିଏ କି ଜାଣିବା ଅଜାଣିବା ଲୋକ ବୋଲେ ଟିକେ ଶିକ୍ଷିତ ଲୋକ ଗଲେ ଅପଡ଼େଟ୍ କରୁଛନ୍ତି, ନ ଶିକ୍ଷିତ ଲୋକମାନେ ଗଲେ ତାଙ୍କୁ ଘଉଡ଼େଇ ଦେଉଛନ୍ତି। ସେ ପ୍ରକାର ଚାଲିଛି ସେ ବ୍ୟାଙ୍କରେ।
ପରେ ଏ ଅଭିଯୋଗକୁ ନେଇ ଆମ ପ୍ରତିନିଧି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ ଶାଖାକୁ ଯାଇ ପ୍ରଶ୍ନ କରିଥିଲେ। ହେଲେ ଏଥିରେ ବ୍ୟାଙ୍କ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ତମେ ପଚାରିବାକୁ କିଏ, ତମେ କି ସାମ୍ବାଦିକ, ତମ ଆଇଡି କାର୍ଡ କାହିଁ ବୋଲି କହି ନାନାଦି ପ୍ରଶ୍ନ କରି ଚମକାଇଥିଲେ।
ପଇସା କେତେ ଟ୍ରାଞ୍ଜାକ୍ସନ୍? ଆପଣ ମ୍ୟାନେଜର କେଉଁଠି ଅଛନ୍ତି କି? କେତେ ଦିନ ହେଲା? ହେଲେ ଆଙ୍କେ ଏଠି ଆସିଲେ କେଉଁ କେଉଁ ବ୍ୟାଙ୍କକୁ ପଠାଇ ଦେଉଛନ୍ତି?
ଶ୍ରୀରାମପୁର।
ଶ୍ରୀରାମପୁର ବ୍ୟାଙ୍କକୁ ପଠାଇ।
ଶ୍ରୀରାମପୁର କହୁଛୁ।
ଶ୍ରୀରାମପୁର ବ୍ୟାଙ୍କ କାହିଁ ଆପଣ ପଠାଉଛନ୍ତି? ଆପଣ ଯଦି ଏଠିକି ଜଣେ ଆସୁଛନ୍ତି ତାଙ୍କର ପଇସା ଉଠେଇବାକୁ, କ'ଣ ପାଇଁ ଆସିଲେ ଏଠି ଅପଡ଼େଟ୍ କରିବାକୁ?
ଅପଡ଼େଟ୍ କରିବାକୁ।
ଆପଣ ଶ୍ରୀରାମପୁର ପଠାଉଛନ୍ତି କି? ଏ ଆପଣ ଆଗରେ କହୁଛନ୍ତି ଆଜ୍ଞା। ଏଇଠି ସେ କହୁଛନ୍ତି।
ଆଉ ମୁଁ ଆଗକୁ ତିନିଥର ଆସିଲିଣି ଆଜ୍ଞା। ମୁଁ ଆଗକୁ ତିନିଥର ଆସିଲିଣି ଏଠିକି।
ହଁ।
ଗୋଟେ ଥର ବି ଅପଡ଼େଟ୍ କରିନାହାନ୍ତି। କିଏ ଅପଡ଼େଟ୍ ନାହିଁ, ମିଶନ ବନ୍ଦ ନାହିଁ ବୋଲି କହିଦେଉଛନ୍ତି।
ଆଚ୍ଛା।
ହଁ।
ଆଉ ଆପଣ କେଉଁଠି ଶ୍ରୀରାମପୁର ପଠଉଛନ୍ତି?
ଆଉ ଶ୍ରୀରାମପୁର ଗଲେ।
ହଁ, କୁହନ୍ତୁ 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 କୁହନ୍ତୁ। ନା, ଆପଣ ଫଟୋ କଲେ ତ ଆମେ ଅବଭିୟସଲି ଭିଡ଼ିଓରେ ହିଁ କଥାବାର୍ତ୍ତା ହେବା ଏଥର। ହଁ, କୁହନ୍ତୁ।
ଆମର ପାସବୁକ୍ ମେସିନ୍ଟା ଖରାପ ଥିଲା ଲକଡାଉନ୍ ଟାଇମ୍ରେ।
ହଁ।
ସେତେବେଳେ ଯଦି କିଏ ଆସିଥିବେ ତାହେଲେ ହେଇନଥିବ।
ଲକଡାଉନ୍ ଚାଲିଥିଲା କି?
ଲକଡାଉନ୍ କିଛି ନାହିଁ ତ।
ଲକଡାଉନ୍ ଚାଲିଲେ ତ ବ୍ୟାଙ୍କ ବନ୍ଦ ରହିବ।
ଲୋକ ଆପଣ ଲୋକ କଥାଟା ଶୁଣିଦେବେ।
ବ୍ୟାଙ୍କ କେବେ ବନ୍ଦ ନାହିଁ।
ଆଜ୍ଞା।
ଆପଣ ଖାଲି ଲୋକର କଥା ଶୁଣିଦେବେ, ଆମ କଥା ଶୁଣିବେନି।
ହଁ, ଲୋକମାନଙ୍କ 4 ବର୍ଷ ହେଲା ଅପଡ଼େଟ୍ ହେଇନା, ତାଙ୍କର ପ୍ରମାଣ ଅଛି ନା? ଆପଣ କ'ଣ ପ୍ରମାଣ ଦେଖୁନାହାନ୍ତି? ସେମାନେ ଆସିନାହାନ୍ତି ବୋଲି ପ୍ରୁଫ୍ ଦେଖାନ୍ତୁ। ମୁଁ ଆମ ଡେଟ୍ ଦେଖିଲେ ଜଣା ପଡ଼ୁଛି ଅପଡ଼େଟ୍ କଲା ପରେ କେଉଁ ଡେଟ୍ରେ ଆସିଲା ଲାଷ୍ଟ ଟାଇମ୍ ତାଙ୍କେ।
ତେବେ ସେଠାରେ ଆମ ପ୍ରତିନିଧି ଜାଣିବାକୁ ପାଇଥିଲେ ଯେ ଏହି ଶାଖାରେ ଅଧିକାଂଶ ସମୟରେ ପାସବୁକ୍ ଅପଡେଟ୍ ମେସିନ୍ କାମ କରୁନଥିବାରୁ ଲୋକେ ନିଜ ବ୍ୟାଙ୍କ ଖାତାର ଅପଡେଟ୍ କରାଇ ପାରୁନାହାନ୍ତି। ଫଳରେ କିଓସ୍କ ପରିଚାଳକଙ୍କୁ ଲୋକଙ୍କୁ ଲୁଟିବାର ସୁଯୋଗ ମିଳିଯାଉଛି। ଏଭଳି ଏକ ଘଟଣା ପୂର୍ବରୁ କୋରାପୁଟ ଜିଲ୍ଲାର ଏକ କିଓସ୍କ ବ୍ୟାଙ୍କରେ ଟଙ୍କା ହଡପ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏବେ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣାକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପ୍ରଶାସନ କିମ୍ବା ବ୍ୟାଙ୍କ ଅଧିକାରୀ କିଓସ୍କ ପରିଚାଳକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜନସେବା କେନ୍ଦ୍ର ଓ ବ୍ୟାଙ୍କ କୋଡ୍କୁ ରଦ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଘଟଣା ମାନେ କିଛି ନା, ଆମର ଯୋଉ ବ୍ୟାଙ୍କରେ ଯୋଉ କେସିୟର ଅଛନ୍ତି ନାଇଁ କି, ତାଙ୍କର ପାସବୁକ୍ ବେଲେ ଜଣେ ଯାହାର ପାସବୁକ୍ ସେ ଆଣୁନାହାନ୍ତି।
ହଁ।
ଏନ୍ଏଚ କ୍ୟାମ୍ପ ପାଇଁ 20 ଜଣ 30 ଜଣ ପାସବୁକ୍ ଆଣିଥାଉଛନ୍ତି, ବୁଝିଲେ କି?
ହଁ।
ହେଲେ ସେଇଟା କଥାଟା କଣ ହେଲା ମାନେ ସେଇଟା କଷ୍ଟମର ପଇସା ସେଥିରେ 2300 ଟଙ୍କା ଥିଲା।
ହଁ।
ଆଉ ସେଥିରେ ଏନ୍ଏଚ୍ କାମ ପଇସାଟା ଥିଲା ମାନେ 4-5 ହଜାର 200 ଟଙ୍କା ଥିଲା, ବୁଝିଲ ନା?
ହଁ ହଁ।
ହେଲେ ସେ ବୁଢୀକି ତାକୁ କୁହା ହେଲେ ଆମର ଏରିଆରେ ଯୋଉ କାମ ଯାକ ହଉଛି, କାମ ପଇସା ଯଦି ଲୋକଙ୍କୁ ଦେବେ ତାଙ୍କେ ନେଇ ଖର୍ଚ୍ଚ କରିଦଉଛନ୍ତି ବୋଲିକି କଣ୍ଟ୍ରାକ୍ଟ ଯିଏ କାମ କରୁଛି ତାଙ୍କୁ ସେ କଣ୍ଟ୍ରାକ୍ଟ କାମ ପଇସା ଦେଇ ଦେଇ ତାଙ୍କ ନିଜ ପଇସାଟା ତାଙ୍କୁ ଦିଆଯାଉଥିଲା ବୋଲେ କଥା।
ହଁ ହଁ। ହଁ ହଁ।
ସେଇଟା ଷ୍ଟୋରି। ଆଉ କିଛି ତାଙ୍କେ ସେଇଟା ପାଇଁ ଅପଡେଟ୍ କରିବା ପାଇଁ କହୁଥିଲେ, ହେଲେ ଆମ ପାଖେ ଅପଡେଟ୍ ହଉନି ବୋଲି ବ୍ୟାଙ୍କରେ ଅପଡେଟ୍ ପାଇଁ ପଠାଇଥିଲା, ତାଙ୍କେ ଅପଡେଟ୍ କରିବି ନାଇଁ ବୋଲୁଥିଲେ ପୁଣି ସେଦିନ, ମାନେ ଯାହାଟା ସେ ଆସିଛି ବୋଲିକି।
ଓହୋ, ଯାହାର ପାସବୁକ୍ ସେ ଧରି ଯାଇନଥିଲା କି?
ହେଲେ ଆଉ ଗୋଟେ ବିଷୟ କଣ ହେଇଛି, ମାନେ ମେନ୍ ଷ୍ଟୋରିଟା ଯୋଉ ଆମର ମାନେ ଯୋଉ ପଇସାଟା ନେଇକି ଭାଇ ଆମର ରୁରାଲ ଏରିଆରେ କାମ ଗୁଡାକ ହଉଛି, ବୁଝିଲ ନା?
ହଁ, କଣ?
ମାନେ ଆମର ରୁରାଲ ଏରିଆରେ ଏନ୍ଆରଜି କାମ ଗୁଡାକ ଏଇଟା ସେଇଟା ହେଇଥାଉଛି, ବୁଝିଲେ କି?
ହଏ ହଏ।
ହେଲେ ସେ କାମ ପଇସାଟା ଲୋକମାନେ କାଢିକି ନେଇ ଯାଉଛନ୍ତି ବୋଲି ସେ କଣ୍ଟ୍ରାକ୍ଟ ମାନେ ଯିଏ କି ସେ ଏରିଆ ସେ ଗାଁରେ କାମ କରୁଥିବେ ସେମାନେ କଣ ମାନେ ଭାଇ ଟିକେ ଯଦି ଆସିବ ମାନେ ଲୋକଙ୍କୁ ଦେଖିକି ତାଙ୍କର ପଇସା ତାଙ୍କୁ ଦିଅ ସିନା, ଆମର ଏନ୍ଏଚ୍ ପଇସାଟା ରଖିଦିଅ ଖାତାରେ, ନଥିଲେ ତମେ ରଖିଦିଅ। ହେଲେ ସେ ବୁଢୀ ମୁଁ କହିଲି ଏନ୍ଏଚ୍ ପଇସା ଧରିକି ପଳେଇ ଯା ତମ ଗାଁ ଲୋକକୁ ଦେଇଦେବ ବୋଲେ, ନାଇଁ ମୋ ସେ ପଇସା ଦରକାର ନାହିଁ, ମୁଁ ଦେବି ନାହିଁ, ତମେ ଦେଇଦିଅ ବୋଲେ। ହେଲେ ସେ ଗାଁରେ ଯିଏ ନେଇକି ମୁଁ ମୋର ଯିଏ ସେ ଜାଣିବା ଲୋକ ସାଙ୍ଗଟା, ହଁ ତମେ ରଖିଦିଅ ଭାଇ, ମୁଁ ଆସିଲେ ନେଇଯିବି ବୋଲି କହିଲା।
ହଁ ହଁ।
ହେଲେ ମୁଁ ସେ ପଇସା ଖାଲି ରଖିଥିଲି ବୋଲା।
ଓ ଏନର୍ଜି।
ସିଚୁଏସନ ଷ୍ଟୋରିଟା ଗୋଟେ ଛୋଟ ବିଷୟଟା, କିନ୍ତୁ ତାଙ୍କର ଗୋଟେ ଅଲଗା କଣ କାରଣ ଥାଏ କି ଏଟା ଗୋଟେ ଅଲଗା ଲମ୍ବା ହେଲେ ଟିକେ କିଛି ନାହିଁ, ଜଷ୍ଟ ଛୋଟ ବିଷୟଟା ଗୋଟେ ମୋ ଉପରେ ଟିକେ ରାଗ ଆଉ ସେ କେସିର ଉପରେ ଟିକେ ରାଗ, ସେ ଗୋଟେ ଅପଡେଟ କରୁନି ବୋଲି ସେଇଟା ପାଇଁ ଆଉ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସତ୍ୟନାରାୟଣ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।